ଅନ୍ୟ ଦଳର ଶତାଧିକ କର୍ମୀ ଆସି ବିଜେପିରେ ସାମିଲ ହୋଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ ସୋମନାଥପୁରରେ ଅନ୍ୟ ଦଳର କର୍ମୀ ରମେଶ ଚନ୍ଦ୍ର ପଣ୍ଡୁଆ, ଲକ୍ଷ୍ମଣକାନ୍ତ ରଣାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମାର୍କଣାସ୍ଥିତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଆସି ବିଜେପି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ବିଜେପି ଦଳର ଉତ୍ତରୀୟ, ମୁଣ୍ଡରେ ଟୋପି ଲଗାଇ ସେମାନଙ୍କୁ ମିଠା ଖୁଆଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ମଜବୁତ କରିବା ସହିତ ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାକୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଜେପି ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ବଳ, ପୂର୍ବତନ ସରପଞ୍ଚ ବିନୟ ମିଶ୍ର, ଗଗନ ବେହେରା, ରଞ୍ଜିତ କୁମାର ବାରିକ ଓ ବସନ୍ତ କୁମାର ନାୟକଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
କମଳାକାନ୍ତ ରଣା।
ଆଉ ଯେଉଁ ବିଜେପିରେ ମିଶିଲେ, କ'ଣ ପାଇଁ ମିଶିଲେ, ଉଦ୍ଦେଶ୍ୟ କ'ଣ?
ବିଜେପିରେ ମିଶିଲେ ଏଇଥିପାଇଁ ଯେ ସେ ବିଜେଡି ଦଳର ସେ ସକ୍ରିୟ କର୍ମୀ ନାହାନ୍ତି, ଯାହାକି ସାଧାରଣ ଭୋଟରଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ସେଠି ବିନା ଟକ୍ଚର ହେବା ଅପେକ୍ଷା ଆମେ ବିଜେପିର ମିଶିଲୁ।
ୟା ପୂର୍ବରୁ ବିଜେଡ଼ିରେ ଥିଲେ?
ବିଜେଡ଼ିରେ ଥିଲି।
କ'ଣ ଅସୁବିଧା କ'ଣ ହେଲା?
ସେଠି ସାଧାରଣତଃ ସେଠି ଆମକୁ ଉପରେ ଯେଉଁ ପ୍ରକାର ଟର୍ଚର ହେଉଛି, ସେଠିକା ନେତା ଆମ ପାଇଁ ନ୍ୟାୟ ଦେଇପାରୁନାହାନ୍ତି।
ଆଉ ବିଜେପିର ନେତା ଠିକ୍ ଦେବେ ନ୍ୟାୟ?
ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ।
ହଁ।